ବଜାୟ ରଖିବାରେ ଆମେ ଆପଣ ସମସ୍ତଙ୍କର ଅବଦାନ। ଯେମିତିକି ଆମ ମଣ୍ଡଳ ସଭାପତି ଦୀନବନ୍ଧୁ ଦାଦା ମଧ୍ୟ କହୁଥିଲେ, ସରକାରୀ କଳ ବଳ କୌଶଳ ଲଗେଇ ଲୁଲୁ ମହାପାତ୍ରଙ୍କୁ କେମିତି ବିଧାନସଭାରେ ପ୍ରବେଶ ନ କରାଯାଉ, ସେଇ ଷଡ଼ଯନ୍ତ୍ର ରାଜ୍ୟ ସରକାର କରିଥିଲେ। କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ପୁରୀ ସଦରବାସୀ ସେଇ ଷଡ଼ଯନ୍ତ୍ରକାରୀଙ୍କୁ ପରାସ୍ତ କରି ତାଙ୍କୁ ତଡ଼ିପାର କରିଛନ୍ତି। ହଁ, ଏଇ ପାଇକ ମାଟି, ଏଇ ସଂଗ୍ରାମୀ ମାଟି, ଆପଣ ସମସ୍ତେ ହେଉଛନ୍ତି ଲଢୁଆ, ଆପଣ ସମସ୍ତେ ହେଉଛନ୍ତି ସ୍ୱାଭିମାନୀ। ମତେ ଆପଣ ସମସ୍ତେ ହାତ ଧରି ମତେ ବାଟ ଦେଖେଇଛନ୍ତି, ମୁଁ କେବେ ଭୁଲିବି ନାହିଁ। ମୁଁ ବାବାଙ୍କର ଝିଅ କେବଳ ନାହିଁ, ମୁଁ ଆପଣ ସମସ୍ତଙ୍କର ମଧ୍ୟ ଝିଅ। ଆଜି ଆମ ସାଥିରେ କିଛି ବରିଷ୍ଠ ଉପସ୍ଥିତ ଅଛନ୍ତି, କିଛି କନିଷ୍ଠ, ପୁରୁଣା ଚେହେରା ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଅନେକ ନୂଆ ଚେହେରା ମଧ୍ୟ ଯୋଡ଼ି ହେଇଛନ୍ତି ଆମ ସାଥିରେ। ଆମେ ଗୋଟେ ନୂତନ ଯୁଗ ଆଡ଼େ ଗତି କରୁଛୁ, ଏଇଟା ମୋର ବିଶ୍ୱାସ। ଆଉ ମୁଁ ଆପଣଙ୍କୁ ମୋ ସ୍ୱପ୍ନ ବିଷୟରେ କହିବାକୁ ଚାହୁଁଛି। ମୁଁ ମଧ୍ୟ ଗୋଟେ ମଣିଷ, ମୋର ମଧ୍ୟ କିଛି ସ୍ୱପ୍ନ ଅଛି ଆଜ୍ଞା। ବାବାଙ୍କର ଆଶୀର୍ବାଦରୁ ଜୀବନରେ ଭଲରେ ଅଛି, ଖୁସିରେ ଅଛି। କ'ଣ ପାଇଁ ଆସିଛି, ରାଜନୀତି ପରି କ୍ଷେତ୍ରରେ ପାଦ ଥାପିଛି? ଆପଣମାନେ କ'ଣ, ମୋତେ ଅନେକ ଲୋକ ପଚାରନ୍ତି କି ତାନିଆ, ରାଜନୀତି କ'ଣ ଆବଶ୍ୟକତା ଥିଲା? ପାଠ ପଢ଼ିଛୁ, ବାହାରେ ରହି ଚାକିରି କରିପାରିଥାନ୍ତୁ, ଅନ୍ୟ କୋଉଠି ଯାଇ ଘର ସଂସାର କରିପାରିଥାନ୍ତୁ, ପୁରା ଦୁନିଆ ବୁଲି ପାରିଥାନ୍ତୁ, ଏଇଠିକୁ କ'ଣ ପାଇଁ ଆସିଲୁ? ମୁଁ ଉତ୍ତର ସ୍ପଷ୍ଟ ଭାବରେ ଦେବାକୁ ଗଲେ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ସଦର, ଏଇଟା ହେଉଛି ମୋ ପରିଚୟ। ମୁଁ ଏଇଟାକୁ ଛାଡ଼ିକି କେମିତି? 19 ବର୍ଷର ଥିଲି, ବାବାଙ୍କୁ ମୁଖାଗ୍ନି ଦେବାକୁ ପଡ଼ିଥିଲା। ସେଇଦିନ କେବଳ ମୋ ଆଖି ଭିଜି ନଥିଲା, ଆପଣ ସମସ୍ତେ ଲୁହ ଭିଜା ଆଖିରେ ଆସିଥିଲେ। ସେଇଦିନ କେବଳ ଲୁଲୁ ମହାପାତ୍ରଙ୍କ ଝିଅ ତାନିଆ ନିଜକୁ ଏ ପ୍ରଶ୍ନ ପଚାରୁନଥିଲା କି ବାବା ନାହାନ୍ତି, ମୁଁ କ'ଣ କରିବି? ଲୁଲୁ ମହାପାତ୍ରଙ୍କ ପରିବାରର ସମସ୍ତ ସଦସ୍ୟ ପଚାରୁଥିଲେ, ଲୁଲୁ ମହାପାତ୍ର।